ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 16/8/2023 ବୁଧବାର, ଅଗଷ୍ଟ ମାସ ତୃତୀୟ ସପ୍ତାହ ଦ୍ୱିତୀୟ ଦିବସ, ପ୍ରସଙ୍ଗ ରହିଛି ବର୍ଷା। ତାର ଆମେ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5, ମୁକ୍ତ କଥୋପକଥନ। ଏହା ଡିଜି 2ରେ ଯାଉଛି। ମୁଖ୍ୟ ଧାରଣା ରହିଛି ଖୋଲା ଆଲୋଚନାରେ ଅଂଶଗ୍ରହଣ କରିବେ। ପ୍ରତ୍ୟାଶିତ ଫଳାଫଳ, ଖୋଲା ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ଅଗଷ୍ଟ 15 ତାରିଖ ଦିନ ଆମ ବିଦ୍ୟାଳୟରେ ଆମେ କ'ଣ ସବୁ କାର୍ଯ୍ୟ କଲେ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବି। ସେମାନେ ଦଳଗତ ହେଉ କି ବ୍ୟକ୍ତିଗତ ହେଉ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ବାଲି ଖେଳ। ଏହା ଆମର ଶିକ୍ଷକ ସହାୟକ ପୁସ୍ତିକା 84 ପୃଷ୍ଠାରେ ରହିଛି। ଏହା ଡିଜି 1 ବା ବିକାଶାତ୍ମକ ଲକ୍ଷ୍ୟ 1 1। ମୁଖ୍ୟ ଧାରଣା ହେଉଛି ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ। ପ୍ରତ୍ୟାଶିତ ଫଳାଫଳ, ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ପିଲାମାନଙ୍କୁ ବାଲିରେ ଆଙ୍ଗୁଳି ସାହାଯ୍ୟରେ ବିଭିନ୍ନ ଆକୃତିର ଚିତ୍ର କରିବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2 ନେଇଛି, ଓଦା ବାଲି ନେଇ ଘର, ପାହାଡ଼, ମନ୍ଦିର କରିବାକୁ କହିବି। ତାପରେ ଶିକ୍ଷଣ କାର୍ଯ୍ୟ 3 ନେଇ ରହିଛି, ବାଲ୍ଟିରୁ ପାଣି ନେଇ ବୋତଲ, କପ୍, ଗ୍ଲାସରେ ଭର୍ତ୍ତି କରିବାକୁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ବାଲି, ବାଲ୍ଟି, ମଗ, କପ୍, ଗ୍ଲାସ୍ ଆଉ ପାଣି। ତୃତୀୟ ପିରିୟଡ଼ 12ଟା 40, 12ଟାରୁ 12ଟା 40, ଗୀତଟିଏ ଶବ୍ଦଟିଏ। ଏହା ଶିକ୍ଷକ ସହାୟକ ପୁସ୍ତିକା 152 ପୃଷ୍ଠାରେ ରହିଛି, ଡିଜି 2। ମୁଖ୍ୟ ଧାରଣା ହେଉଛି ଗୀତଟିରେ ବାରମ୍ବାର ଆସୁଥିବା ଶବ୍ଦ ଧ୍ୱନିକୁ ଚିହ୍ନିବ। ପ୍ରତ୍ୟାଶିତ ଫଳାଫଳ ହେଉଛି ଗୀତଟିରେ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ୟୁ ଆକୃତିରେ ଠିଆ କରାଇ ଗୀତଟିକୁ ଅଭିନୟ ସହ ଗାଇବି। ପିଲାମାନଙ୍କୁ ମଧ୍ୟ ସେହିପରି ଅଭିନୟ କରି ଗାଇବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2 ନେଇଛି, କେଉଁ ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିଲା ପଚାରିବି। ସେହିଭଳି ଆଉ କେତେକ ଶବ୍ଦ କହିବା ପାଇଁ ଉତ୍ସାହିତ କରିବି। ଏଥିପାଇଁ ମୁଁ ନେଇଛି ଟିଏଲ୍ଏମ୍ ଗୀତ ଚାର୍ଟ। ସେଇ ଗୀତଟି ଆମର ଶିକ୍ଷକ ସହାୟକ ପୁସ୍ତିକା 152 ପୃଷ୍ଠାରେ ରହିଛି। ଏଇଠି ରହିଛି, ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବା, ଧୋବ ଫର ଫର ବଗ ବଗୁଲି ଆକାଶେ ଉଡ଼ି ଯା। ବା, ଯା ଆଉ ଫର ଫର, ଚକ୍ ଚକ୍ ଏଇଭଳି ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବା ବୋଲି ସେମାନେ କହିବେ ଏବଂ ତା ଭଳି ଆଉ କେତୋଟି ଶବ୍ଦ ସେମାନେ କହିବେ, ଯେପରି ଧକ୍ ଧକ୍, ସର୍ ସର୍, ଘର ଘର, ଏଗୁଡ଼ିକ ସବୁ କହିବେ। ତାପରେ ଆମର ଆସିଛି ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ 12ଟା 50ରୁ, ଚତୁର୍ଥ ପିରିୟଡ଼ ଆମର ଆସୁଛି 12ଟା 50ରୁ 1:15, ଦେଖିବା ଓ ପ୍ରଶ୍ନ ପଚାରିବା। ଏହା ଶିକ୍ଷକ ସହାୟକ ପୁସ୍ତିକା 212 ପୃଷ୍ଠାରେ ରହିଛି, ଡିଜି 3ରେ ଯାଉଛି। ପିଲାମାନେ ବିଭିନ୍ନ ଦୃଶ୍ୟ ଦେଖି ପ୍ରଶ୍ନ ପଚାରିବାର କୌଶଳ ହାସଲ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ପ୍ରଶ୍ନ ପଚାରିବାର କୌଶଳ ହାସଲ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ହେଉଛି, ୟୁ ଆକୃତିରେ ପିଲାମାନଙ୍କୁ ବସାଇ ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ଆଲୋଚନା କରିବି। ଚିତ୍ରରେ କ'ଣ ସବୁ ଦେଖୁଛ? ବର୍ଷା ବେଳେ ତୁମେ କ'ଣ ସବୁ କର? ପରେ ଗୋଟିଏ ଦଳ ଅନ୍ୟ ଦଳକୁ ଏହିପରି ପ୍ରଶ୍ନ ପଚାରିବା ପାଇଁ କହିବି। ଏଥିପାଇଁ ମୁଁ ଟିଏଲ୍ଏମ୍ ନେଇଛି ବର୍ଷା ଋତୁ ଦୃଶ୍ୟର ଚିତ୍ର। ସେଇ ଚିତ୍ରଟି ଆମର ଶିକ୍ଷକ ସହାୟକ ପୁସ୍ତିକା 212ରେ ରହିଛି। ଆପଣ ଏହାକୁ ଜେରକ୍ସ କରିକି ନେଇପାରିବେ। ତାପରେ ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, କାଗଜରେ ଡଙ୍ଗା ତିଆରି କରିବା, ଡିଜି 1ରେ ଯାଉଛି। ରଚନାତ୍ମକ ଭାବର ବିକାଶ କରିବା। ପ୍ରତ୍ୟାଶିତ ଫଳାଫଳ, କାଗଜରେ ଡଙ୍ଗା ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ପୁରୁଣା ଖବରକାଗଜରେ ଡଙ୍ଗା ତିଆରି କରିବା କୌଶଳ ଶିଖାଇବି। ପରେ ପିଲାମାନେ ସେହିପରି ଡଙ୍ଗା ତିଆରି କରିବେ। ମୁଁ ସେମାନଙ୍କ କାର୍ଯ୍ୟକୁ ନିରୀକ୍ଷଣ କରିବି। ଏଥିପାଇଁ TLM ରହିଛି ଖବରକାଗଜ। ତାପରେ ଷଷ୍ଠ ପିରିୟଡ଼ଟି 3:20ରୁ 3:50 ବିଦାୟ ସମୟର କାର୍ଯ୍ୟ DG 2ରେ ଯାଉଛି। ଦିନ ତମାମ ଅନୁଭୂତି କହିବେ, ଦିନ ତମାମର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ହେଉଛି ଦିନ ତମାମର କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ ଉତ୍ସାହିତ କରିବେ। ଏଇଭଳି ଭାବରେ ଆମର 16 ତାରିଖର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।